ଆପଣ ଦେଖୁଛନ୍ତି ୟୁଟିଭି।
ବିଶ୍ୱ ହକି ମହାକୁମ୍ଭ ପ୍ରସ୍ତୁତି, ଡୁଙ୍ଗୁରିପାଲିରେ ବୁଲିଲା ହକି ରଥ। ଆସନ୍ତା ଜାନୁଆରୀ 13 ତାରିଖରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ 2023 ବିଶ୍ୱ ହକି ମହାକୁମ୍ଭ ରାଜଧାନୀ ଭୁବନେଶ୍ୱର ସହ ଶିଳ୍ପନଗରୀ ରାଉରକେଲାଠାରେ ମହାସମାରୋହରେ ଅନୁଷ୍ଠିତ ହେବ। ପୁନଶ୍ଚ ରାଜ୍ୟର ଗର୍ବ ଓ ଗୌରବକୁ ପରିପୁଷ୍ଟ କରିବା ନିମନ୍ତେ ସମସ୍ତ ପୁରପଲ୍ଲୀଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହକି ଖେଳକୁ ବ୍ୟାପକ ଓ ଜନାଦୃତ କରିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ହକି ରଥ ଭ୍ରମଣ କରାଯାଇଛି। ଶନିବାର ପୂର୍ବାହ୍ନରେ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିଳାଷ ପୁରୋହିତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ରଙ୍କ ସମେତ ଜିଲ୍ଲା ଓ ବ୍ଲକର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଏହି ହକି ରଥର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳର ସର୍ବସାଧାରଣ ଯେପରି ହକି ବିଶ୍ୱକପ୍ 2023ର ମହାନୀୟତାକୁ ହୃଦବୋଧ କରି ବିଶ୍ୱ ହକି ମହାକୁମ୍ଭରେ ଆନ୍ତରିକତାର ସହ ସାମିଲ ହେବେ, ସେଥିପ୍ରତି ଗୁରୁତ୍ୱାରୋପଣ କରାଯାଇଛି। ହକି ରଥ ଜିଲ୍ଲାର 109 ଗୋଟି ପଞ୍ଚାୟତକୁ ପରିକ୍ରମା କରିବାକୁ ଥିବାବେଳେ ଆଜି ଡୁଙ୍ଗୁରିପାଲି ବ୍ଲକର ଡୁଙ୍ଗୁରିପାଲି, ବୈଦୁପାଲି, ଚେରୁପାଲି ଆଦି ପଞ୍ଚାୟତ ଭ୍ରମଣ କରିଥିଲା। ଏହି ବିଶେଷ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗାଡ଼ି ଚାଳକ ସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି ସଦସ୍ୟ, ସ୍ଥାନୀୟ ଜନସାଧାରଣ, ବିଭିନ୍ନ ସାଂସ୍କୃତିକ ଦଳ, ସାମ୍ବାଦିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ହକି ଓଡ଼ିଶାର ସ୍ପନ୍ଦନ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହକିକୁ ପ୍ରମୋଟ କରିବା ପାଇଁ ସଂକଳ୍ପ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସଂକଳ୍ପ କରିଛନ୍ତି, ତାହା ସାକାର ହେବାକୁ ଯାଉଛି। ଆମେ ୱିଶ୍ ରଖିଛୁ, ଆମର ଇଣ୍ଡିଆନ୍ ଟିମ୍ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବେ, ଏଥର ସକ୍ସେସଫୁଲ୍ ହେବେ ଫାଇନାଲରେ। ତେଣୁ ଆମେ ଆଶାବାଦୀ। ଆଜି ପୁରପଲ୍ଲୀରେ ଜନସାଧାରଣ ସମସ୍ତେ ଉତ୍ଫୁଲ୍ଲିତ ଏବଂ ଆଜି ଆମର କନଷ୍ଟିଚୁଏନ୍ସି ସୋନପୁରରୁ ଡୁଙ୍ଗୁରିପାଲି, ଯେଉଁଟାକି ସୋନପୁରର ଆମର ହାର୍ଟ, ସେଇଠୁ ଆଜି ଆରମ୍ଭ ହେଇଛି ଏବଂ ଏହି ଯାତ୍ରା ସାରା ଜିଲ୍ଲାରେ, ସାରା କନଷ୍ଟିଚୁଏନ୍ସିରେ ଆମର ଚାଲିବ।
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଆଜି ହକି ପାଇଁ ଗୋଟେ ରେଲି ଓ ଶୋଭାଯାତ୍ରା ବାହାରିଛି। ପୁରା ଡିଷ୍ଟ୍ରିକ୍ଟ ସାରା 109ଟି ପଞ୍ଚାୟତରେ ଏହି ରଥ ବୁଲିବ। ପିଲାମାନଙ୍କୁ କେମିତି ଉତ୍ସାହିତ କରିବ, ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ବଢ଼ିବ। ପୁରା 109ଟି ପଞ୍ଚାୟତରେ ହକି ବୁଲି ସବୁ ପଞ୍ଚାୟତର ଲୋକେ ଉତ୍ସାହିତ ଅଛନ୍। ମନେ ମନେ ସେମାନେ ଗର୍ବ କରି କହୁଛନ୍ତି ଯେ ଆମେ ମଧ୍ୟ ଆଗାମୀ ଦିନରେ ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା, ଯାହାକି ପାଠପଢ଼ାରୁ ନେଇକରି ଖେଳ ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତେ କେମିତି ଆଗାମୀ ଦିନରେ ନିଜ ଭବିଷ୍ୟତ ନିଜେ ଗଢ଼ିବେ, ସେହି ପ୍ରତି ଧ୍ୟାନ ରଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ହକି ରଥ ବାହାର କରି ଲୋକକୁ ସଚେତନ କରାଇ କେମିତି ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ନିଜେ ଗଢ଼ିବେ, ସେହି ପ୍ରତି ଚେଷ୍ଟା କରିବା ନିହାତି ଆବଶ୍ୟକ।